ଅବଦୁଲ ଗୌସ ଖାନ, ମୁଁ ଗୋଟେ ଜୟପୁରର ବାସିନ୍ଦା। ଆଉ ଏଇ ଭାଇଚାରା ପର୍ବ ଗୋଟେ ଅଛି ଆମର ଏବେ ଯେଉଁ ଚାଲିଛି, ଆପଣ ଦେଖିପାରୁଥିବେ, ଯାହାକି ଆମର ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଦିବସ, 1500ତମ ଜନ୍ମ ଦିବସ ଚାଲିଛି। ତ ସେଇ ବିଷୟରେ ନେଇକରି ଆମେ ଗୋଟେ ରାଲି କରିଛୁ, ଜୟପୁର ସହର ପରିକ୍ରମା କରିଛୁ। ଆମର ମସଜିଦରୁ ଆରମ୍ଭ କରି ମେନ୍ ରୋଡ଼ ପୁରା ଯାଇକରି ଯେଉଁ ମେନ୍ ଛକ ଅଛି, ଟ୍ରାଫିକ୍ ଛକ, ସେଇଠୁ ପୁନର୍ବାର ଆମେ ରିଟର୍ନ ହେଇକିରି ଆମ ମସଜିଦ ସାମ୍ନାରେ ପହଞ୍ଚିଛୁ। ଯେହେତୁ ଆମର ଏଠି ହିନ୍ଦୁ ଭାଇମାନଙ୍କ ସାଙ୍ଗରେ ବହୁତ ଆମର ମିଳାପ ଅଛି, ଆମର ଭାଇଚାରା ଅଛି। ଆପଣ ଦେଖିପାରୁଥିବେ କି ଆମର ଯେଉଁ ମସଜିଦ ଅଛି, ମସଜିଦ ସାମ୍ନାରେ ବି ଆପଣ ଦେଖିପାରୁଥିବେ ଗଣେଶ ଭଗବାନଙ୍କର ବି ମୂର୍ତ୍ତି ରଖାହେଇଛି, ଯାହା ଆଜିକି ବିସର୍ଜନ ଅଛି। ତ ସେଇ ହିସାବରେ ଆମେ ସବୁ ଭାଇ, ମୁସଲିମ ଭାଇ ମିଶିକରି, ହିନ୍ଦୁ ଭାଇମାନଙ୍କ ସାଙ୍ଗରେ ମିଶିକରି ଆମେ ଏଇ ଭାଇଚାରା ରଖିକରି ଆମେ ବିସର୍ଜନଟା ବି ଭଲସେ କରିବୁ। ତ ସେଇ ଜିନିଷ ପାଇଁ ଆମେ କହୁଛୁ କି ହିନ୍ଦୁ ମୁସଲିମ ଭାଇ ଭାଇ। ଆମେ ଏଇଟା କହୁନୁ କି ଆଙ୍କେ ଏଇ ଜାତିର, ତାଙ୍କେ ସେଇ ଜାତିର, ଏଇ ଜାଗା ଆମେ କିଛି କହିବୁ ନାହିଁ। ଆମେ ହେଉଛୁ ଭାଇ ଭାଇ। ଆପଣ ଦେଖିପାରୁଥିବେ ଆମର ମସଜିଦ ପାଖରେ ଜଗନ୍ନାଥ ମନ୍ଦିର ଅଛି। ଆମେ ବହୁତ ଆଡ଼ମ୍ବରରେ ବି ଜଗନ୍ନାଥ ରଥଯାତ୍ରା ବି ପାଳନ ପାଇଁ ବି ଆମେ ସମସ୍ତେ ଯାଉ, ସବୁ ମିଶିକି ଯାଉ। ତ ସେଇ ପାଇଁ ଆମେ ବହୁତ ଖୁସି ଯେ ଆମେ ଗର୍ବରେ କହୁଛୁ କି ଆମେ ହେଉଛୁ ଇଣ୍ଡିଆନ୍। ଆମ ରିଲିଜନ୍ ହେଉଛି ମୁସଲିମରେ ଆମେ କହିବୁ ନାହିଁ ଆମେ, because ଆମେ ଫାର୍ଷ୍ଟ ହେଉଛି ନେସନରେ ଆମର ଇଣ୍ଡିଆନ୍ ଲେଖା ହେଉଛି, ନ୍ୟାସନାଲିଟିରେ ଇଣ୍ଡିଆନ୍ ଲେଖା ହେଉଛି। ସେଥିପାଇଁ ଆମେ ପୁରା ଭାରତ ବର୍ଷରେ ଆମେ ହିନ୍ଦୁ ଭାଇମାନେ ଆମେ କହିବା ଚାହୁଁଛୁ ଯେ କି ମୁସଲିମ ଭାଇ ବି ଆପଣଙ୍କର ଭାଇ। ଆମେ ଭାଇଚାରାର ଏଇ ବାର୍ତ୍ତାକୁ ନେଇକରି ଆମେ ଯେଉଁ ରାଲି କରିଛୁ, ଏଇଟା ଆଜି ସମ୍ପନ୍ନ ହେଇଛି, ବହୁତ ଖୁସିରେ ହେଇଛି।
न बदलेगा हरगिज़ मेरा मजहब, न बदलेगा हरगिज़। हाँ, जमाना बदलता रहेगा, मेरा मजहब न बदलेगा हरगिज़। मेरा
لبيك اللهم لبيك، اللهم لبيك।